ବରଗଡ଼ ଜିଲ୍ଲା ସାମ୍ବାଦିକ ସଂଘ ଆନୁକୂଲ୍ୟରେ ଅତାବିରା ଝାଇଁଜୋର ନିକଟସ୍ଥ କୁଷ୍ଠାଶ୍ରମଠାରେ ଅନ୍ତେବାସୀଙ୍କ ସହ ସଂଘର 12ତମ ବାର୍ଷିକ ଉତ୍ସବ ଏବଂ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସଂଘ ସଭାପତି ନାସିର ଖାଁ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ହସ୍ତତନ୍ତ ଓ ବୟନ ଶିଳ୍ପମନ୍ତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ଏବଂ ସମ୍ମାନିତ ଅତିଥି ରୂପେ ମାର୍କଫେଡ୍ ଅଧ୍ୟକ୍ଷ ବିଭୁଦତ୍ତ ପ୍ରଧାନ, ବୀର ସୁରେନ୍ଦ୍ର ସାଏ ଆୟୁର୍ବିଜ୍ଞାନ ଓ ଗବେଷଣା ପ୍ରତିଷ୍ଠାନ ଭୀମସାର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଡାକ୍ତର ଅଶ୍ୱିନୀ କୁମାର ପୂଜାରୀ, ମୂତ୍ରରୋଗ ଶଲ୍ୟ ବିଶେଷଜ୍ଞ ଡାକ୍ତର ସଞ୍ଜୟ କୁମାର ମହାପାତ୍ର, ଗାଇସିଲଟ ବିଡିଓ ସଦାକର କୁମ୍ଭାର, ବ୍ଲକ ଅଧ୍ୟକ୍ଷା ରୀତା ସାହୁ ତଥା ନିମନ୍ତ୍ରିତ ଅତିଥି ଭାବେ ଜିଲ୍ଲା ବିଜେଡି ମହିଳା ଅଧ୍ୟକ୍ଷା ସୁଜାତା ପଣ୍ଡା, ଅତାବିରା ବିଜ୍ଞାପିତ ଅଞ୍ଚଳ ପରିଷଦ ଉପାଧ୍ୟକ୍ଷା ସୁରଭିଲତା ବାଗ ଏବଂ ମୁଖ୍ୟ ବକ୍ତା ରୂପେ କଳାପାଣି ମହାବିଦ୍ୟାଳୟର ଅଧ୍ୟାପକ ମୋହନ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଗୋଟେ ପ୍ରୟାସ କରିଛନ୍ତି।
ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସମାଜର ମୁଖ୍ୟ ଧାରାରେ କୁଷ୍ଠରୋଗୀ ଅନ୍ତେବାସୀଙ୍କୁ ସାମିଲ କରାଯିବାର ଅଭିନବ ଓ ନିଆରା ଉଦ୍ୟମକୁ ଅତିଥିମାନେ ପ୍ରଶଂସା କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଶ୍ରେଷ୍ଠ ପ୍ରଶାସକ ଭାବେ ଭୀମସାର ନିର୍ଦ୍ଦେଶକ ଡାକ୍ତର ଅଶ୍ୱିନୀ କୁମାର ପୂଜାରୀ, ଚିକିତ୍ସା କ୍ଷେତ୍ରରେ ମୂତ୍ରରୋଗ ଶଲ୍ୟ ଚିକିତ୍ସକ ସଞ୍ଜୟ କୁମାର ମହାପାତ୍ର, କୃଷକ ରତ୍ନ ନିତ୍ୟାନନ୍ଦ ପ୍ରଧାନ, ଶିକ୍ଷା କ୍ଷେତ୍ରରେ ସିଦ୍ଧାର୍ଥ ପବ୍ଲିକ ସ୍କୁଲ ଅଧ୍ୟକ୍ଷ ଭିଲୋରି ଶ୍ରୀନିବାସ ରାଓ ଓ ସାମ୍ବାଦିକ ବିଜୟ କୁମାର ସାହୁଙ୍କୁ ମୁଖ୍ୟ ଅତିଥି ଶ୍ରୀମତୀ ଛୁରିଆ ମାନପତ୍ର ଉପଢୌକନ ସମ୍ବର୍ଦ୍ଧିତ କରିଥିଲେ। ସଂଘ ପକ୍ଷରୁ କୁଷ୍ଠାଶ୍ରମ ଅନ୍ତେବାସୀଙ୍କୁ କମ୍ବଳ, ଲୁଙ୍ଗି, ଗାମୁଛା, ଶାଢ଼ୀ ଏବଂ ବିଭିନ୍ନ ବସ୍ତ୍ର ପ୍ରଦାନ କରି ଭୋଜନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କାର୍ଯ୍ୟକ୍ରମକୁ ସଂଘ ସମ୍ପାଦକ ବିପିନ ବିହାରୀ ଦାସ ପରିଚାଳନା କରିଥିବା ବେଳେ ନରେନ୍ଦ୍ର ନାୟକ, ବିକାଶ ଶର୍ମା, ଲୋକନାଥ ସାହୁ, ଜନକରାମ ଦାସ, ସୁନୀଲ ଅଗ୍ରୱାଲ, ଡି ନରସିଂହ ମୂର୍ତ୍ତି, ଗୁରୁଦେବ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ବରଗଡ଼ରୁ ମହମ୍ମଦ ଅସଲମ, ଲାଇଭ୍ ଓଡ଼ିଶା।